ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଡ୍ ଫୋର୍ଟ ଉପରୁ ଚୀନକୁ ସମାଲୋଚନା କଲେ ମୋଦି। ବିଶ୍ୱ ଆଜି ଆତ୍ମନିର୍ଭରଶୀଳ ହୋଇଛି, ବିସ୍ତାରବାଦୀ ଚିନ୍ତାଧାରା ଯାଇଛି ଏବଂ ଯେଉଁମାନେ ବିସ୍ତାରବାଦୀ ଚିନ୍ତାଧାରା ରଖିଛନ୍ତି ସେମାନଙ୍କ ଅବସ୍ଥା ଅଚିରେ କ'ଣ ହୋଇଛି ତାହା ସାରା ବିଶ୍ୱ ଜାଣିଛି। ଭାରତର ସ୍ୱାଧୀନତା ଏହାର ଏକ ଉଦାହରଣ ବୋଲି କହିଛନ୍ତି ମୋଦି। ଦେଶ ଆତ୍ମନିର୍ଭରଶୀଳ ହୋଇଛି, କରୋନା ସଙ୍କଟରେ ସାରା ଦେଶ ଜୁଝୁଛି, ଅନେକ ପରିବାର ଏଥିରେ ପ୍ରଭାବିତ ହୋଇଛନ୍ତି। ତେବେ ଦେଶର ଏକତା ଯୋଗୁଁ ଏହା ଉପରେ ଆମର ନିଶ୍ଚିନ୍ତ ବିଜୟ ପାଇବା ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି। ଦେଶର ଯୁବଗୋଷ୍ଠୀ ଓ ଉଦ୍ୟୋଗପତିମାନେ ଅଣ୍ଟା ଭିଡ଼ିଛନ୍ତି, ଏଣୁ ସାରା ବିଶ୍ୱରେ ଆମେ ଉଦାହରଣ ସୃଷ୍ଟି କରିପାରିଛେ। ଦେଶର ଯୁବଗୋଷ୍ଠୀଙ୍କୁ ନେଇ ଆମେ ଗର୍ବ କରିବା ଉଚିତ। ସେମାନଙ୍କ ପ୍ରଚେଷ୍ଟା ଆମକୁ ଏକ ନୂଆ ଦିଶା ଦେଇଛି। ଲୋକାଲ ଫର୍ ଭୋକାଲ ଆମର ଏକ ସଂକଳ୍ପ ହେବା ଉଚିତ ବୋଲି ମୋଦି କହିଛନ୍ତି। ଏହି ମନ୍ତ୍ରକୁ ନେଇ ଆମେ ଆଗକୁ ବଢ଼ିବା ଉଚିତ। ଏହି ଅବସରରେ ଦେଶର ବୀରଙ୍କ ସମ୍ମାନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏହି ବୀରଙ୍କ ଯୋଗୁଁ ଦେଶ ଆଜି 74ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସୀମାରେ ସେମାନଙ୍କର ବୀରତା ଆମେ ଦେଖିଛେ। ସେମାନଙ୍କ ବୀରତା ଯୋଗୁଁ ଆଜି ଭାରତ ନିଜର ସମ୍ମାନ ସାରା ବିଶ୍ୱରେ ଉଚ୍ଚ କରିଛି। ଲାଲକିଲ୍ଲାରୁ ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାସହ ଭାରତ ସରକାର ଦେଶବାସୀଙ୍କ ଉଦ୍ଦେଶ୍ୟରେ କରିଥିବା ବିଭିନ୍ନ ଯୋଜନା ନେଇ ମଧ୍ୟ ସମ୍ୟକ ସୂଚନା ଦେଇଥିଲେ। ଭାରତର ନୀତି ଆଦର୍ଶ ଯୋଗୁଁ ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବୋଲି କହିଛନ୍ତି ମୋଦି। 130 କୋଟି ଦେଶବାସୀଙ୍କ ଏକତା ଓ ମନୋବଳକୁ ନେଇ ମୁଁ ଗର୍ବ କରେ ବୋଲି ମୋଦି କହିଛନ୍ତି। ଦେଶର ଆତ୍ମବିଶ୍ୱାସ ଯୋଗୁଁ ଆଜି ସମସ୍ତ ସଙ୍କଟର ସାମ୍ନା କରିପାରିଛି ବୋଲି କହିଛନ୍ତି ମୋଦି।
मेरे प्यारे देशवासियों, आजादी के इस पावन पर्व की सभी देशवासियों को बधाई और बहुत बहुत शुभकामनाएं। हमारे फौज के जाबाज जवान, हमारे अर्धसैनिक बल, हमारे पुलिस के जवान, सुरक्षा बल से जुड़े हुए हर कोई मां भारती के रक्षा में जुटे रहते हैं, सामान्य मानवी की सुरक्षा में जुटे रहते हैं। आज उन सबको भी हृदयपूर्वक, आदरपूर्वक स्मरण करने का, उनके महान त्याग तपस्या को नमन करने का पर्व है। हम एक विशिष्ट परिस्थिति से गुजर रहे हैं। आज छोटे छोटे बालक मेरे सामने नजर नहीं आ रहे। भारत का उज्जवल भविष्य क्यों? कोरोना ने सबको रोका हुआ है। इस कोरोना के कालखंड में लक्षावधि कोरोना वॉरियर्स, चाहे डॉक्टर हो, नर्सेज हो, सफाई कर्मी हो, एम्बुलेंस चलाने वाले लोग हो, किस किस के नाम गिनाऊंगा। उन लोगों ने इतने लंबे समय तक जिस प्रकार से सेवा परमो धर्मः इस मंत्र को जी करके दिखाया है, पूर्ण समर्पण भाव से मां भारती के लालों की सेवा की है, ऐसे सभी कोरोना वॉरियर्स को भी मैं आज नमन करता हूं।
ଆଜି ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 7:30ରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୋଦି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପ୍ରତିରକ୍ଷା ସଚିବ ଡକ୍ଟର ଅଜୟ କୁମାର ତାଙ୍କୁ ସ୍ୱାଗତ କରିଥିଲେ।
दीवारों पर अंकित जहां पर 74वां स्वाधीनता दिवस समारोह आयोजित किया जा रहा है और प्राचीर के ठीक सामने राष्ट्रीय ध्वज गायब, जिसमें थल सेना, नौसेना।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡ୍ ଲାଲକିଲ୍ଲାରେ ଗାର୍ଡ ଅଫ୍ ଅନର ଗ୍ରହଣ କରିଥିଲେ। ଲେଫ୍ଟନାଣ୍ଟ କର୍ଣ୍ଣେଲ ଗୌରବ ଏସ୍ ୟେୱାଲକରଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ପରିଚାଳିତ ହୋଇଥିଲା। ଏହା ପୂର୍ବରୁ ରାଜଘାଟରେ ଜାତୀୟ ପିତାଙ୍କୁ ସମ୍ମାନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ରାଜଘାଟରେ ପହଞ୍ଚି ମହାତ୍ମାଙ୍କ ସମାଧିରେ ପୁଷ୍ପ ପ୍ରଦାନ କରିଥିଲେ।